ବସରେ ପ୍ରଥମ ମହିଳା ଯାତ୍ରୀ ଚଢ଼ିଲେ ହେଉଛି ଦୁର୍ଘଟଣା। କାହିଁକି ଇଞ୍ଜିନ୍ ଉପରେ ବସିବାକୁ ମହିଳାଙ୍କୁ ମନା? ଅନ୍ଧବିଶ୍ୱାସ ଦୂର ପାଇଁ ଅଣ୍ଟା ଭିଡ଼ିଲେ ମହିଳା କମିଶନ। ସରପ୍ରାଇଜ ଚେକିଂ ସହ ଗାଡ଼ିରେ ପୋଷ୍ଟର ଲଗାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ।
ନାରୀମାନଙ୍କୁ କୌଣସି ପ୍ରକାର ଆମେ ସେ ସୁଯୋଗ ଦେଇପାରିବୁନି। ଆପଣମାନେ ଯିଏ ଯେକୌଣସି, ମୋ ଚାକିରି ହେଲାଣି 35 ବର୍ଷ, ମୋ ଚାକିରି ଭିତରେ ମୋର ଗୁରୁ ଯିଏ ମୋତେ ବି ସେ କହିଛନ୍ତି, ନାରୀକି କେବେ କାଳୀ ସହିତ କାଳୀକୁ ସମାନ କରିବ ନାହିଁ। କାଳୀ ପ୍ରଥମ ପାଦରେ କାଳୀ ଦେଲେ ଅସୁବିଧା ଆମ ପାଇଁ। ମହିଳାକୁ ପ୍ରଥମ ଉଠେଇକି ମୁଁ ବିଘ୍ନ ଘଟିଛି, ମୋର ଘଟିଛି ଆଜ୍ଞା, ଘଟିଛି। ମୋର ଟାୟାର ଫାଟିଛି, ମୋର ବହୁତ ପ୍ରକାର କିଛି ବିଘ୍ନ ଘଟିଛି। ଯେଉଁମାନେ ନେଉଛନ୍ତି ଡିସିସନ୍, ସେ ନିଷ୍ପତ୍ତି ଭୁଲ। ଆମେ ସେ ନିଷ୍ପତ୍ତି ଉପରେ ରାଜି ନୁହେଁ। ତେଣୁ ଯିଏ ନ ମାନିବ ଧର୍ମ, ଯିଏ ନ ମାନିବ ଅଧର୍ମ। ମୁଁ ମୋ ଗାଡ଼ିରେ କେବେ ହେଲେ ନାରୀ ପ୍ରଥମ ଉଠେଇବି ନାହିଁ। ମୁଁ ତ ଉଠଉନି କେବେ। ସକାଳୁ ମୁଁ ଆସୁଛି ବ୍ୟାଙ୍କରୁ ଭୁବନେଶ୍ୱର, ମୁଁ କେବେ ଉଠଉ ନାହିଁ।
ଶୁଣିଲେ ତ, ବସ୍ ଯାତ୍ରା ଆରମ୍ଭ କରିବା ବେଳେ ଯଦି ପ୍ରଥମ ଯାତ୍ରୀ ଭାବେ ଜଣେ ମହିଳା ଉଠନ୍ତି, ତେବେ ମା କାଳୀ କୋପ କରିବେ, ଗାଡ଼ିର ଚକା ଫାଟିବ, ଦୁର୍ଘଟଣା ହେବ। ବସ୍ କର୍ମଚାରୀ ଓ ମାଲିକ ଏଭଳି ଅନ୍ଧବିଶ୍ୱାସର କବଳିତ ହେବା ସହିତ ମହିଳାଙ୍କୁ ଅପମାନିତ କରିବା ଘଟଣାକୁ ରାଜ୍ୟ ମହିଳା କମିଶନଙ୍କ ସାମ୍ନାକୁ ଆଣିଛନ୍ତି ସାମାଜିକ କର୍ମୀ ଘାସିରାମ ପଣ୍ଡା। ଏଭଳି କୁତ୍ସିତ ଘଟଣା ଘଟୁଥିବା ନେଇ ପ୍ରମାଣ ପାଇବା ପରେ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମହିଳା କମିଶନ। ତୁରନ୍ତ ଗାଡ଼ିରେ ସଚେତନତାମୂଳକ ପୋଷ୍ଟର ଲଗାଇବା ସହିତ ସରପ୍ରାଇଜ ଚେକିଂ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଏହା ଗୋଟେ କୁତ୍ସିତ ମାନସିକତା, ଯେଉଁଥିପାଇଁ ଗୋଟେ କମ୍ପ୍ଲେନ୍ ଆସିଛି ଏବଂ କମିଶନ ତରଫରୁ ମଧ୍ୟ ଆମେ ପ୍ଲାନିଂ କରିଛୁ, ସରକାରୀ ହେଉ ବା ବେସରକାରୀ ସ୍ତରରେ ଯେଉଁ ବସ୍ ଗୁଡ଼ିଏ ଚାଲୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଏକ୍ସପର୍ଟ ଟିମ୍ ମାଧ୍ୟମରେ ଆମେ ତାକୁ ଭିଜିଟ୍ କରିବୁ। ବସ୍ରେ ପ୍ରଥମେ ସେ ଯେଉଁ ନିୟମଟା ସେମାନେ କରି ଆସୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିବା ସହିତ ସମସ୍ତଙ୍କୁ ସମାନ ଅଧିକାର ଦେବା ଦରକାର।
ଲୋକମାନଙ୍କର ସେମିତି ମାନସିକତା ଆଗରୁ ରହିଆସିଛି, ମାନେ କୁପ୍ରଥା ଉପରେ ତାଙ୍କର ଟିକେ ବିଶ୍ୱାସ ଅଛି। ଆଜିକାଲି ତ ମାନେ ସାଇନ୍ସ ଯୁଗ ହେଇଗଲାଣି ନା, ସେଥିରେ ଯଦି ମାନେ ପୁରୁଣା କଥାକୁ ରଖିକି ଯଦି ସମସ୍ତେ ରହିବେ, ଦୁନିଆ ଆଗକୁ ବଢ଼ିବ କେମିତିଆ?
ତେବେ ଏଭଳି ନିଷ୍ପତ୍ତିକୁ ମାନିବାକୁ ନାରାଜ ବସ୍ କର୍ମଚାରୀ। ତାଙ୍କର କହିବା କଥା, ଋତୁସ୍ରାବ ଯୋଗୁଁ ମହିଳା ପ୍ରଥମେ ଗାଡ଼ିରେ ଚଢ଼ିଲେ ବିଘ୍ନ ଘଟିବାର ଅନେକ ଉଦାହରଣ ରହିଛି। ତେଣୁ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦରକାର। ସେପଟେ ମହିଳା ଯାତ୍ରୀଙ୍କର କହିବା କଥା ହେଉଛି, ଅନେକ ସମୟରେ ସେମାନଙ୍କୁ ଅପମାନିତ କରାଯାଉଛି। ଯଦି ଟ୍ରେନ୍ରେ ଲୋକୋ ପାଇଲଟ ମହିଳା ରହିପାରୁଛନ୍ତି, ଫ୍ଲାଇଟ୍ରେ ପାଇଲଟ ମହିଳା ରହୁଛନ୍ତି, ତେବେ ବସ୍ରେ ପ୍ରଥମ ଯାତ୍ରୀ କାହିଁକି ଜଣେ ମହିଳା ହୋଇପାରିବେ ନାହିଁ?
ଆଇନ ଅନୁସାରେ ସମସ୍ତେ ସମାନ। ଆଉ ଯଦି ପୁରୁଷ କାହିଁକି ଉଠିବ, ମୁଁ ତ ଏଟା କେବେ ବି ଗ୍ରହଣ କରିବିନି। ଯେତେବେଳେ ଲୋକ ପାଇଲଟରେ ଲେଡ଼ିସ୍ ମାନେ ଚଲାଉଛନ୍ତି, ଜେଣ୍ଟସ୍ ମାନେ ବି ଚଲାଉଛନ୍ତି। କ'ଣ ଜେଣ୍ଟସ୍ ମାନେ ଚଲାଉଛନ୍ତି, କ'ଣ ଆକ୍ସିଡେଣ୍ଟ ହେଉନାହିଁ? ସବୁ କ୍ଷେତ୍ର ଲେଡ଼ିସ୍ ମାନେ ବି ଆଜିକାଲି ଏୟାରଫୋର୍ସରେ, ନେଭିରେ, ସବୁ କ୍ଷେତ୍ରରେ ନାରୀମାନେ ବି ଆଜିକାଲି ଜଏନ୍ କରିକି କେତେ କ'ଣ ହେଲେଣି। ଏଇଟା ତ ଆଜିକାଲି ଏସବୁ ମିଛ ଧାରଣା, ମୋର ବିଶ୍ୱାସ ନାହିଁ ସେମିତି।
ବିଷୟରେ ମୁଁ ମୌଖିକ ଭାବରେ ପ୍ରଥମରେ ମହିଳା କମିଶନଙ୍କ ସହିତ ଯେତେବେଳେ ଆଲୋଚନା କଲି ଏବଂ ଏହା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହୋଇପାରିବାର ସୁଯୋଗ ମୁଁ ଦେଖିଲି, ସେତେବେଳେ ମୁଁ ଲିଖିତ ଭାବରେ ମଧ୍ୟ ଗୋଟେ ଅନୁରୋଧ ମହିଳା କମିଶନକୁ କଲି ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଡକ୍ଟର ମିନତୀ ବେହେରା, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା ସୁରକ୍ଷା ଆୟୋଗ, ସେ ୟା ଉପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ମୁଁ ତ ଆଶା କରିବି ଯେ ପରିବହନ ବିଭାଗ ମଧ୍ୟ ଏହାକୁ ଗୋଟେ ଗୁରୁତର କଥା ବୋଲି ନେବେ। ଏଇଟା ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଅନେକ ମହିଳାଙ୍କୁ ଭେଦଭାବର ଶିକାର ଯେହେତୁ ହେବାକୁ ପଡ଼ୁଛି, ସେ ମଧ୍ୟ ପଦକ୍ଷେପ ନେବେ।
ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଯଦି ବସ୍ ଭିତରେ ଲକ୍ଷ୍ମୀ ଆଉ ସରସ୍ୱତୀ ଠାକୁରାଣୀଙ୍କର ଫଟୋ ଲାଗିପାରୁଛି, ତେବେ ପ୍ରଥମ ଯାତ୍ରୀ ଭାବେ ଜଣେ ମହିଳା କ'ଣ ପାଇଁ ବସ୍ରେ ଚଢ଼ିପାରିବେନି? ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ମହିଳା କମିଶନଙ୍କ ପକ୍ଷରୁ ପରିବହନ କମିଶନଙ୍କୁ ଚିଠି ଲେଖାଯାଇଛି ଏବଂ ଏସବୁ ପ୍ରସ୍ତାବକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।